ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଜମିପଟ୍ଟା ସଂଶୋଧନକୁ ନେଇକି ଗୋଟିଏ ନୂଆ ନିୟମ ଲାଗୁ କରାଯାଇଛି ବା ଗୋଟେ ଖୁସି ଖବର ଆପଣମାନଙ୍କୁ ଦିଆଯାଇଛି, ଯାହା ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ଖବରଟି ସମ୍ବାଦ ପେପରରେ ମଧ୍ୟ ପ୍ରକାଶିତ ହେଇଛି, ଯେମିତିକି ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ ଆପଣଙ୍କର ଲେଖା ବି ଯାଇଛି ଯେ ତହସିଲଦାରଙ୍କ କ୍ଷମତା ବର୍ତ୍ତମାନ ବଢିଲା, କବଲା ଜମିଜମା ରେକର୍ଡ ସଂଶୋଧନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବହୁତ ସମୟରେ ଆମର ଲୋକମାନେ ତାଙ୍କର କବଲା ବା ତାଙ୍କର ଜମି ପଟାରେ ଯୋଉ ଯାହା ବି କିଛି ଭୁଲ ଥାଏ, ସେସବୁର ସଂଶୋଧନ କରିବା ପାଇଁ ବହୁତ ପ୍ରକାରର ହଇରାଣ ହେଇଥାନ୍ତି। ତ ସେସବୁ ବର୍ତ୍ତମାନ ଆପଣମାନେ ଆରାମସେ କରିପାରିବେ। ସେଥିପାଇଁ ଆପଣଙ୍କର ତହସିଲଦାରକୁ ସମ୍ପୂର୍ଣ୍ଣ କ୍ଷମତା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ତେବେ ଡିଟେଲ ଖବର ଉପରେ ଆମେ ନଜର ପକାଇବା ଯେ ଜମି କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର ପାଇଁ ରାଜ୍ୟ ସରକାର ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସରେ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ଯୋଉ ପୂର୍ବରୁ ନିୟମ ଥିଲା, ଯାହାକି ଆପଣଙ୍କର ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସ ଥିଲା, ସେଥିରେ ବର୍ତ୍ତମାନ ସଂଶୋଧନ କରାଯାଇଛି ଏବଂ ଯିଏ ବି ଜମି ବିକୁଛି ଆଉ ଯିଏ ବି ଜମି କିଣୁଛି, ସେମାନଙ୍କର ଯାହା ବି ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ବର୍ତ୍ତମାନ ଆପଣଙ୍କର ନୂଆ ନିୟମ ପଳେଇ ଆସିଛି, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନିଜେ ଅନୁମୋଦନ ଦେଇଛନ୍ତି। ତ ବର୍ତ୍ତମାନର ପ୍ରାବଧାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣିଥିବା ଜମିର ପଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରନ୍ତି। ତ ଏଇଠି କ'ଣ କରାଗଲା ଯେ ଯେତେବେଳେ ଆପଣମାନେ ଜମିଟେ କିଣନ୍ତି, ତ ସେଇଠି ଆପଣଙ୍କର କ'ଣ ରହିଛି, ବନ୍ଦୋବସ୍ତ ଯୋଉ ପ୍ରକ୍ରିୟା ରହିଛି, ତାଙ୍କ ନାଁରେ ଆପଣଙ୍କର ଜମିଟା ହେଇଥାଏ। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମି ପଟା କ୍ରେତାଙ୍କ ନାମରେ କରାଯାଇ ନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବହୁତ ସମୟରେ କ'ଣ ହେଇଥାଏ, ଯେତେବେଳେ ଆମେ ଜମିଟିଏ କିଣନ୍ତି, କୌଣସି କାରଣବଶତଃ ଆମେ ସେ ଜମିର ପଟାଟା ଆମ ନିଜ ନାଁରେ କରିପାରି ନଥାନ୍ତି। ମାନେ ଆମେ ନର୍ମାଲି ଖାଲି କାଗଜପତ୍ର ଟିକେ କରିଦେଇଥାନ୍ତି, ବଟ୍ ପଟା ଆମ ନାଁକୁ ଆମେ କରିପାରି ନଥାନ୍ତି। ତ ସେଥିପାଇଁ ଆମେ କ'ଣ କରିଥାନ୍ତି ବା ପୂର୍ବରୁ କ'ଣ ପ୍ରୋସିଜିଓର ଥିଲା ଯେ ଆପଣମାନେ ଯାଇକି କୋର୍ଟରେ ଅପିଲ କରିପାରିବେ, ତାପରେ ଯାଇକି ଆପଣଙ୍କ ନାଁରେ ଜମି ପଟା ହେଉଥିଲା। ତାର ବହୁତ ପ୍ରୋସିଜିଓର ଥିଲା, ଆପଣଙ୍କୁ ବର୍ଷ ବର୍ଷ ମଧ୍ୟ ସମୟ ଲାଗୁଥିଲା। ବଟ୍ ଏବେ ଆପଣଙ୍କର ସେ ନିୟମରେ ସଂଶୋଧନ କରାଗଲା ଏବଂ ଯେତେବେଳେ ଜଣେ ଆପଣଙ୍କୁ ଜମି ବିକୁଛି, ଆପଣମାନେ ପୁରା ଆରାମସେ ଆପଣଙ୍କ ନାଁରେ ଜମି ପଟା କରିପାରିବେ। ସେ ନେଇକି ଆପଣଙ୍କର ବର୍ତ୍ତମାନ ନିୟମ ପଳେଇ ଆସିଛି। ଅର୍ଥାତ୍ ଯଦି ଆପଣମାନେ ବହୁତ ବର୍ଷ ପୂର୍ବରୁ ମଧ୍ୟ ଜମିଟେ କିଣିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଯଦି ତାର ପଟା ଆପଣମାନେ କରିନାହାନ୍ତି, ତାହେଲେ ଆରାମସେ ଆପଣମାନେ କେମିତି ପଟା କରିପାରିବେ, ସେ ନେଇକି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ମଧ୍ୟ ପଳେଇ ଆସିଲା ବର୍ତ୍ତମାନ ଅପଡେଟ ଯେ ଅତ୍ୟଧିକ କାର୍ଯ୍ୟଭାର ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଏହି ଅପିଲ ଗୁଡ଼ିକ ବର୍ଷ ବର୍ଷ ଧରି ଫଇସଲା ନ ହୋଇ ପଡ଼ି ରହିଥାଏ। କିନ୍ତୁ ଏବେ ସଂଶୋଧନ ପରେ ଏପରି ମାମଲାରେ ଜମିପଟ୍ଟା କ୍ରେତାଙ୍କ ନାମରେ ରେକର୍ଡ ପାଇଁ ସମ୍ପୃକ୍ତ ତହସିଲଦାର କ୍ଷମତା ପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବେ କିଣିଥିବା ଜମିର ପଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ସେମାନଙ୍କୁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ବା ଆବେଦନ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୂର୍ବରୁ ଆପଣଙ୍କର ତହସିଲଦାରଙ୍କ ପାଖରେ ଏସବୁ କ୍ଷମତା ନଥିଲା, ସେଥିପାଇଁ ଆପଣମାନଙ୍କୁ କୋର୍ଟରେ ଅପିଲ କରିବାକୁ ପଡୁଥିଲା। କୋଉ କେସରେ? ଯେତେବେଳେ ଆପଣମାନେ ଗୋଟେ ଜମିଟେ କିଣିଥିବେ କେତେ ବର୍ଷ ପୂର୍ବରୁ ବା କେତେ ମାସ ପୂର୍ବରୁ, ଯେବେ ବି ହଉ, କିନ୍ତୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ କୌଣସି କାରଣବଶତଃ ଆପଣଙ୍କ ନାଁରେ ଜମି ପଟ୍ଟା କରିନଥାନ୍ତି, ତ ସେ ଜମି ପଟ୍ଟାଟା ଆପଣଙ୍କ ନାଁରେ କରିବା ପାଇଁ ଆପଣମାନେ କ'ଣ କରନ୍ତି? ଆପଣମାନେ କୋର୍ଟରେ ଅପିଲ କରନ୍ତି। ତାପରେ ଯାଇକି ଆପଣଙ୍କର ଯାହା ବି ସମସ୍ୟା ଥିଲା ତାର ସମାଧାନ ହୁଏ, ଯାହାକି ଆପଣଙ୍କର ବର୍ଷ ବର୍ଷ ସମୟ ମଧ୍ୟ ଲାଗି ଯାଇଥାଏ। ତ ଏସବୁକୁ ଦୂର କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କର ତହସିଲଦାରକୁ ବର୍ତ୍ତମାନ କ୍ଷମତା ଦେଇ ଦେଇଛନ୍ତି ଯେ ଆପଣ ବର୍ତ୍ତମାନ ଏସବୁ ଜିନିଷ ବା ଏସବୁ କାମ କରିପାରିବେ। ଅର୍ଥାତ୍ ଯୋଉମାନେ ପୂର୍ବରୁ ଜମି କିଣିଛନ୍ତି, ଯଦି ତାଙ୍କର ନାଁରେ ପଟା ହେଇନି, ତାହେଲେ ଆପଣଙ୍କର ତହସିଲଦାର ବର୍ତ୍ତମାନ ସେସବୁ କାମ ଆରାମସେ କରିପାରିବେ। ଆପଣଙ୍କୁ କୋର୍ଟରେ ଆଉ ଅପିଲ କରିବାକୁ ପଡିବ ନାହିଁ।
ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଖୁସି ଖବର ରହିଛି ବା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡେଟ ବା ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ନିଶ୍ଚିନ୍ତ ଭାବରେ ଯେଉଁମାନେ ଜମି କିଣୁଛନ୍ତି ବା ଯେଉଁମାନେ ଆପଣଙ୍କର ଜମି ବଗେରା ବିକୁଛନ୍ତି, ସେମାନଙ୍କ ପାଇଁ ଏ ପ୍ରକ୍ରିୟାଟା ବହୁତ ସହଜ ହେବାକୁ ମଧ୍ୟ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଅପଡେଟଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥୀମାନଙ୍କ ପାଖକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।